ସଙ୍ଗମ ସ୍ଥଳରେ ସନ୍ଧ୍ୟା ଆରତୀ ଅପୂର୍ବ, ଅବର୍ଣ୍ଣନୀୟ। ଏହି ସମୟରେ ଭାବାବେଗ ଅଲଗା। କେବଳ ଯେ ଆଧ୍ୟାତ୍ମିକ ମନୋଭାବ ନେଇ ଏହି ମହାଆରତୀର ଆୟୋଜନ ହୋଇଥାଏ ତାହା ନୁହେଁ।
ସ୍ବଛ ଓ ନିର୍ମଳ ପୂଣ୍ୟତୋୟା ଚିରସ୍ରୋତା ମହାନଦୀର ଅବିରତ ଧାରାରେ ଉତ୍କଳୀୟମାନଙ୍କୁ ଯୋଡ଼ିବାର ପ୍ରୟାସ ପୁଣି ଆରମ୍ଭ ହୋଇଛି।
ସୁବର୍ଣ୍ଣପୁର ସହରର ପ୍ରାଚୀନ ଶୈବପୀଠ ରାମେଶ୍ବର ମନ୍ଦିର ପାର୍ଶ୍ବ ତ୍ରୀବେଣୀ ସଂଗମରେ ମହାଆରତୀ ସମାରୋହ ଆୟୋଜିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ସନ୍ଧ୍ୟା ଆରତୀ ଦର୍ଶନ କରିବା ସହିତ ମହାନଦୀକୁ ସ୍ବଛ ଓ ନିର୍ମଳ ରଖିବାର ଶପଥ ନେଇଛନ୍ତି।
ଉତ୍କଳେଷୁ ତ୍ରୟପୁଣ୍ୟ ପୁଣ୍ୟ ମାର୍ଜର କେଶରୀ ହିରଣ୍ୟାକ୍ଷ ପୁରୀ ପୁଣ୍ୟା ପୁଣ୍ୟ ଚିତ୍ରୋତ୍ପଳା ନଦୀ। ସମଗ୍ର ଉତ୍କଳର ଜୀବନରେଖା ଭାବେ ପରିଚିତ ମହାନଦୀକୁ ସ୍ବଛ ଓ ନିର୍ମଳ କରିବା ପାଇଁ ଆଜକୁ 10 ବର୍ଷ ହେଲା ଉଦ୍ୟମ ଆରମ୍ଭ ହୋଇଛି। ସୁବର୍ଣ୍ଣପୁରର ତ୍ରୀବେଣୀ ସଙ୍ଗମ ଆରତୀ କମିଟି ପକ୍ଷରୁ ମହାନଦୀରେ ଦଶମ ବାର୍ଷିକୀ ମହାଆରତୀର ଆୟୋଜନ କରି ପୁଣି ଜନସାଧାରଣଙ୍କ ଭିତରେ ସ୍ୱଚ୍ଛତାର ପ୍ରୀତି ଜାଗ୍ରତ କରିଛି। ସହରର ପ୍ରାଚୀନ ଶୈବପୀଠ ବାବା ରାମେଶ୍ବର ମନ୍ଦିର ପାର୍ଶ୍ୱରେ ପ୍ରବାହିତ ଚିରସ୍ରୋତା ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ତ୍ରୀବେଣୀ ସଙ୍ଗମରେ ଜଳଦେବଙ୍କ ପୂଜା ଆରାଧନା କରିବା ସହିତ ଜନସାଧାରଣଙ୍କ ଭିତରେ ସ୍ୱଚ୍ଛ ମହାନଦୀକୁ ନେଇ ସଚେତନତା ସୃଷ୍ଟି କରାଯାଇପାରିଛି।
ମୋତେ ତ ବହୁତ ଭଲ ଲାଗିଲା, ଆଉ ମୁଇଁ କେବେ ବି ନାଇଁ ଦେଖିଥାଇ। ବିଗତ 10 ବର୍ଷ ହେଲାନ ରାମେଶ୍ୱର ଠାରେ ହଉଛେ, ସୋନପୁର ଜିଲ୍ଲାର। ବାକି ବହୁତ ଶାନ୍ତି ଲାଗିଲା ଯେ ମାନେ ଗଙ୍ଗା ମୈୟାକେ ଡାକିକରି ସମସ୍ତେ ପୂଜା ଅର୍ଚ୍ଚନା କରିଛନ୍। ଆମେ ବି ଦେଖିଲୁ, ଦର୍ଶନ କଲୁ, ଭଲ ଲାଗିଲା।
ଏତେ ସହଜରେ ଏତେ ବଢ଼ିଆ ଆୟୋଜନ କରିକିରି କରବାରଟା, ଏଇଟା ମୋତେ ଏପରି ହୃଦୟକୁ ମୋର ସ୍ପର୍ଶ କଲା, ବହୁତ ଭଲ ଲାଗିଲା। ଆଉ ବଡ଼ କଥା ହେଉଛି ଗଙ୍ଗାର ସ୍ୱଚ୍ଛତା ଲାଗି ବହୁତ ପ୍ରକାର ଉଦ୍ୟମ ଚାଲିଛି ବି। ଆମେ ନିଶ୍ଚିତ ଭାବେ ବୁଝିବାର କଥା, ଏ ଗଙ୍ଗା ସ୍ୱୟଂ ଚିତ୍ରୋତ୍ପଳା ଯିଏ ସେ ମା ଆମର, ୟାଙ୍କର ସ୍ୱଚ୍ଛତା ଆମକୁ ପୁରା ସବୁବେଳେ ଦରକାର। ଆର୍ ଇ ଆରତି ଯେନ୍ଟା ଆପଣ ଦେଖିଲେ, ଏଇଟା ଋଣ ରୋଗାଦି ଦାରିଦ୍ର୍ୟମ ପାପଂଚ ପ୍ରମୃତ୍ୟୁଦଃ ଭୟଶୋକ ମନସ୍ତାପ ନଶ୍ୟନ୍ତୁ ସର୍ବଦା ଦେବ। ଋଣ, ରୋଗ, ଦାରିଦ୍ର୍ୟ, ପାପ, ଅପମୃତ୍ୟୁ ଏସବୁ ଜିନିଷକୁ ହରଣ କରନ ମା।
ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ତ୍ରୀବେଣୀ ସଙ୍ଗମରେ ମହାଆଳତୀ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ପ୍ରଥମ ପର୍ଯ୍ୟାୟରେ ଛୋଟ ଆରତୀ, କର୍ପୂର ଆଳତୀ, ଆଲଟ ସେବା ଓ ଚାମର ସେବା ପରେ ମହାଆରତୀ ଦିଆଯାଇଥିଲା। 3 ଜଣ ପୂଜକଙ୍କ ସହ ଆଳତୀ ଓ ହୁଳହୁଳି ହରିବୋଲ ଧ୍ୱନିରେ ଫାଟି ପଡ଼ିଥିଲା ତ୍ରୀବେଣୀ ସଙ୍ଗମ। ମହାଆରତୀ ଦର୍ଶନ କରିବା ସହିତ ବାବା ରାମେଶ୍ୱରଙ୍କ କୃପା ପାଇବାକୁ ଜିଲ୍ଲା ତଥା ପଡ଼ୋଶୀ ବୌଦ୍ଧ, ବାହାର ଜିଲ୍ଲାରୁ ବି ବେଶ୍ ଦେଖଣାହାରୀ ଛୁଟି ଆସିଥିଲେ ସଙ୍ଗମସ୍ଥଳକୁ। ମହାନଦୀକୁ ସ୍ୱଚ୍ଛ ଓ ନିର୍ମଳ କରିବା ତଥା କରୋନା ଭଳି ମହାମାରୀରୁ ମୁକୁଳିବାକୁ ସମସ୍ତଙ୍କୁ ଆଧ୍ୟାତ୍ମିକ ହେବା ପାଇଁ ଏଭଳି ପ୍ରୟାସ କରାଯାଉଛି ବୋଲି କହିଛନ୍ତି ଆୟୋଜକ।
ସେ ମହାନଦୀ କେମିତି ପରିଚ୍ଛନ୍ନ ହେବ, ପ୍ରଥମ ଉଦ୍ଦେଶ୍ୟ ହେଉଛି ଏଇଆ। ମହାନଦୀ ପରିଚ୍ଛନ୍ନ ହେବ, ସଫାସୁତୁରା ହେବ ଏବଂ ମହାନଦୀ ହେଉଛି ଆମ ସୁବର୍ଣ୍ଣପୁରର ଜୀବନ ନାଡ଼ି। ଆମେ ମହାନଦୀ ଛାଡ଼ିକି ବଞ୍ଚି ପାରିବୁ ନାହିଁ। ତେଣୁ ମହାନଦୀକୁ କେମିତି ଭଲ ଭାବରେ ବଞ୍ଚାଯିବ ସେ ଉଦ୍ଦେଶ୍ୟରେ ଆମେ ପ୍ରତି ମାସ କରୁ ପୂର୍ଣ୍ଣମୀରେ ଏ ଆଳତି, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ବର୍ଷକୁ ଥରେ ବହୁତ ବଡ଼ ଆୟୋଜନରେ ହୁଏ।
ସମସ୍ତଙ୍କର ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ହଉ ଏବଂ ମହାନଦୀକେ ଆସନ୍ ସବୁ ମିଶିକରି ସ୍ୱଚ୍ଛ ଏବଂ ନିର୍ମଳ ରଖମା ଏଇ ବାର୍ତ୍ତା। ଏବଂ ଆରୁ ଗୋଟେ ଲକ୍ଷ୍ୟ ଯେନ୍ଟା ଅଛି, ଏ ପର୍ଯ୍ୟଟନ ସ୍ଥଳୀ ହେଉଛି ସୁବର୍ଣ୍ଣପୁର, ପ୍ରାକୃତିକ ସମ୍ପଦ ଭରପୁର ରହିଛି। ଆମେ ସରକାରଙ୍କୁ ଦାବି କରୁଛୁ ଯେ ସେଟାକେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଅନ୍ତୁ ଏବଂ ଜନସାଧାରଣଙ୍କର ଭିତରେ ଆଧ୍ୟାତ୍ମିକ ଜାଗ୍ରତ ହଉ। ସୋନପୁରର ମହାନଦୀ ଗୋଟେ ସ୍ୱଚ୍ଛ ମହାନଦୀ ଭାବେ ସାରା ଓଡ଼ିଶାରେ ତାର ନାଁ କରୁ, ଏଇଟା ହିଁ ଆମର ଲକ୍ଷ୍ୟ।
ସଙ୍ଗମରେ ମହାଆରତୀର ଆୟୋଜନ କରି ତ୍ରୀବେଣୀ ସଙ୍ଗମ ଆରତୀ କମିଟି ସମସ୍ତଙ୍କ ଭିତରେ ଏକ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିଛି। ସୁବର୍ଣ୍ଣପୁରରୁ ନିରଞ୍ଜନ ମିଶ୍ର, ଜି ମିଡିଆ।